ଏକ ଟ୍ରକରେ ଭର୍ତ୍ତି ହୋଇ ଗୋମାଂସ ଚାଲାଣ ହେଲା ବେଳେ ତାକୁ କାବୁ କରିଛନ୍ତି ବ୍ରହ୍ମପୁର ବଜରଙ୍ଗ ଦଳର କର୍ମୀମାନେ। ଟ୍ରକ୍ ପଶ୍ଚିମବଙ୍ଗରୁ ଏହି ଗୋମାଂସ ନେଇ ଚେନ୍ନାଇ ଅଭିମୁଖେ ଯାଉଥିବା ଡ୍ରାଇଭର ଜଣକ କହିଛି। ଟ୍ରକଟି NH 16 ଦେଇ ଆନ୍ଧ୍ରପଟକୁ ଯାଉଥିବା ଖବର ପାଇଥିଲେ ବଜରଙ୍ଗୀ ଦଳର କର୍ମୀମାନେ। ସେମାନେ ପିଛା କରିଥିଲେ ଟ୍ରକର। ଏନେଇ କୋଳନ୍ଥରା ଥାନା ପୋଲିସକୁ ବି ଖବର ଦେଇଥିଲେ, କିନ୍ତୁ ପୋଲିସ ସଫଳ ହୋଇନଥିଲା କାବୁ କରିବାକୁ। ପରେ ବଜରଙ୍ଗୀ ଦଳର କର୍ମୀମାନେ ପିଛା କରି ଆନ୍ଧ୍ର ଓଡ଼ିଶା ସୀମାନ୍ତ ପୁରୁଷୋତ୍ତମପୁରଠାରେ କାବୁ କରିଥିଲେ। ଖବର ପାଇ ଆନ୍ଧ୍ର ଇଚ୍ଛାପୁର ପୋଲିସ ସେଠାରେ ପହଞ୍ଚି ଟ୍ରକକୁ ଜବତ କରିଛି। ପରେ ଟ୍ରକ୍ ଭିତରେ ଥିବା ପକେଟଗୁଡ଼ିକୁ ଖୋଲି ଦେଖିଲା ବେଳକୁ ପୋଲିସ ଓ ବଜରଙ୍ଗୀ ଦଳ କର୍ମୀମାନେ ଅଚମ୍ବିତ ହୋଇଯାଇଥିଲେ। ପ୍ରାୟ 1000ରୁ ଅଧିକ ପ୍ୟାକେଟରେ ଗୋମାଂସ ଚାଲାଣ ହେଉଥିବା ଦେଖାଯାଇଛି। ସେଗୁଡ଼ିକ ଚୀନ କିମ୍ବା ଜାପାନକୁ ଚେନ୍ନାଇ ଦେଇ ଯାଉଥିବା ସନ୍ଦେହ କରାଯାଉଛି। ତେବେ ଏହି ମାଂସଗୁଡ଼ିକ ନିୟମ ଅନୁସାରେ ଚାଲାଣ ହେଉଛି କି ନାହିଁ, ସେଗୁଡ଼ିକ ତଦନ୍ତ କରିବ ଇଚ୍ଛାପୁର ପୋଲିସ। ଗଞ୍ଜାମ ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।